ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଜାନୁଶୀର୍ଷାସନ ସି କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଜାନୁଶୀର୍ଷାସନ ସି କେମିତି କରାଯାଏ। ଜାନୁଶୀର୍ଷାସନ ସି ଆପଣଙ୍କୁ ଲାଷ୍ଟ ଦୁଇ ଏପିସୋଡ଼ରେ ଆମେ ଶିଖିଲେ ଜାନୁଶୀର୍ଷାସନ ଏ କେମିତି କରାଯାଏ, ବି କେମିତି କରାଯାଏ। ଏ ରିଲେଟିଭଲି ଟିକେ ଇଜିୟର, ବି ତାଠୁ ଟିକେ intense posture and C again advance posture. So straight ଆପଣ ମ୍ୟାଟ୍ ଉପରେ ବସିବେ। ତ ଜାନୁଶୀର୍ଷାସନ ସି କରିବାକୁ ହେଲେ ଆପଣଙ୍କର ଆଙ୍କଲର ଫ୍ଲେକ୍ସିବିଲିଟି ନିହାତି ଦରକାର। ଯଦି ଆଙ୍କଲ ଫ୍ଲେକ୍ସିବିଲିଟି ନାହିଁ, ଦେନ୍ it's better ଆପଣ ଯଦି ଆଭଏଡ଼ କରୁଛନ୍ତି ଆଣ୍ଡ ଜାନୁଶୀର୍ଷାସନ ଏ କରୁଛନ୍ତି। ଓକେ, ତ ଜାନୁଶୀର୍ଷାସନ ସି କରିବା ପାଇଁ ଆଙ୍କଲକୁ ଫୁଟକୁ ତଳେ, ମାନେ ଟୋକୁ ତଳେ ଲଗେଇକି ରଖିବେ। ଓକେ, ଦେନ୍ ସିଧା ଷ୍ଟ୍ରେଟ୍ କରିବେ। ଟୋଜ୍ ଆପଣଙ୍କର ଆଣ୍ଡ ଆଙ୍କଲ ଜଏଣ୍ଟ 90 ଡିଗ୍ରୀ ହେଇକି ରହିବ ଫ୍ଲୋର୍ ସହିତ। ଦେନ୍ ତାପରେ ସେମ୍ ପୋଶ୍ଚର୍ ଆପଣଙ୍କର ଧୀରେ ଧୀରେ ରାଇଟ୍ ପାମ୍ରେ ଲେଫ୍ଟ ରିଷ୍ଟକୁ ଧରିବେ ଆଣ୍ଡ ଇନହେଲ୍ କରିବେ ଆଣ୍ଡ ଏକ୍ସହେଲ୍। ଏଇଠି ଆପଣଙ୍କର ଆଙ୍କଲ ଜଏଣ୍ଟ ତ ସିଧା ହେଇକି ରହିଲା, ବଟ୍ ହିଲ୍ ଆପଣଙ୍କର ଟଚ୍ କରୁଛି ନାଭିକୁ। ଓକେ, ଆଣ୍ଡ ଷ୍ଟ୍ରେଟ୍ ଟୋଜ୍ ଆଡ଼କୁ ଦେଖିବେ, ଦୃଷ୍ଟି ଆପଣଙ୍କର ଟୋଜ୍ରେ ରହିବ ଆଣ୍ଡ ଆରାମସେ 5 ବ୍ରିଥ୍ କଣ୍ଟିନ୍ୟୁ କରିବେ। ଚେଷ୍ଟା କରିବେ ଷ୍ଟମକକୁ ପୁଲ୍ କରିକି ରଖିବା ପାଇଁ ଆଣ୍ଡ ଚିନ୍ ଡାଉନ୍ କରିବେ, ସ୍ପାଇନ୍କୁ ବେଣ୍ଡ କରିବେନି। ଆଫ୍ଟର 5 ବ୍ରେଥ୍ସ ଇନହେଲ୍ କରିବେ ଆଣ୍ଡ ଏକ୍ସହେଲ୍। ଗଲା। ସେମ୍ ଅଦର ସାଇଡ଼କୁ ଯିବା। ଏଠି ରାଇଟ୍ ଲେଗ୍କୁ ଷ୍ଟ୍ରେଟ୍ ରଖିବେ, ଲେଫ୍ଟ ଟୋଜ୍କୁ ତଳେ ଲଗେଇବେ ଆଣ୍ଡ ଷ୍ଟ୍ରେଟ୍ କରିବେ। ଓକେ, ଇନହେଲ୍ କରିବେ, ସେମିତି ରାଇଟ୍ ରିଷ୍ଟକୁ ଧରିବେ ଲେଫ୍ଟ ହ୍ୟାଣ୍ଡରେ, ଇନହେଲ୍ କରିବେ, ଦୃଷ୍ଟି ଆପଣଙ୍କର ଟୋଜ୍ ଉପରେ ରହିବ। ଚେଷ୍ଟା କରିବେ ନିଜକୁ ତଳକୁ ଷ୍ଟ୍ରେଚ୍ କରିକି ରଖିବା ପାଇଁ, ତଳେ ଫ୍ଲୋରରେ ଲଗେଇବା ପାଇଁ। ଷ୍ଟମକକୁ ଯେତେ ପୁଲ୍ କରିବେ ଇନ୍ କରିବେ, ହିଲ୍ ଆପଣଙ୍କର ନାଭିରେ ଲାଗିବ। 5 ବ୍ରେଥ୍ ପରେ ଏକ୍ସହେଲେସନ୍ ପରେ ଇନହେଲ୍ କରିବେ ଆଣ୍ଡ ଷ୍ଟ୍ରେଟ୍ ପଳେଇ ଆସିବେ। ଓକେ, ଯେମିତି ଆପଣଙ୍କୁ କହିଲି ଜାନୁଶୀର୍ଷାସନ ସି ଟିକେ ଲିଟଲ୍ ଆଡ଼ଭାନ୍ସ ପୋଶ୍ଚର୍। ଆପଣ ଯଦି ଭାବୁଛନ୍ତି ଲାଇକ୍ ଆଙ୍କଲର ସେତିକି ଫ୍ଲେକ୍ସିବିଲିଟି ନାହିଁ, ଜାନୁଶୀର୍ଷାସନ ସି ଟିକେ ଲିଟଲ୍ ଆଡ଼ଭାନ୍ସ ପୋଶ୍ଚର୍। ତ ଜାନୁଶୀର୍ଷାସନ ସି ପାଇଁ ଆଙ୍କଲ ଜଏଣ୍ଟର ଫ୍ଲେକ୍ସିବିଲିଟି ଦରକାର। ଆଙ୍କଲ ଜଏଣ୍ଟର ଫ୍ଲେକ୍ସିବିଲିଟି ଯଦି ନାହିଁ, then please avoid this posture. ଜାନୁଶୀର୍ଷାସନ ଏ କିଛି ଦିନ କରନ୍ତୁ। ଜାନୁଶୀର୍ଷାସନ ଏରେ ପୁରା ଯେତେବେଳେ ଆପଣ ଫର୍ମ ହେଇଯିବେ, ଦେନ୍ ଆପଣ ଜାନୁଶୀର୍ଷାସନ ବିକୁ ଆସିବେ। ବି କରିସାରିଲା ପରେ ଦେନ୍ ଆମେ ସିକୁ ଆସିବା। ତା ପାଇଁ ପ୍ରାକ୍ଟିସ୍ ଟିକେ ଦରକାର ଅଧିକା। ଆଣ୍ଡ ନିର I mean ankle ଜଏଣ୍ଟର ଫ୍ଲେକ୍ସିବିଲିଟି ପାଇଁ ଅଦର ଆସନାସ୍, ଅଦର ସୂକ୍ଷ୍ମ ବ୍ୟାୟାମସ୍ ଅଛି, ଆପଣ କରିଲେ ଆଙ୍କଲ ଜଏଣ୍ଟର ଫ୍ଲେକ୍ସିବିଲିଟି ବଢ଼ିବ। Okay, so as this is an advanced posture, ଆପଣଙ୍କୁ ରିକ୍ୱେଷ୍ଟ କିଛି ବି ଗୋଟେ ଡେୟାରିଂ ହେଇକି ଟ୍ରାଏ କରନ୍ତୁନି। ଓକେ, ତ କଣ୍ଟ୍ରାଡିକ୍ସନ୍ ଆର ମୁଁ ଆପଣଙ୍କୁ କହି ନେଉଛି, ଯେଉଁମାନଙ୍କର ଆସ୍ଥମା କିମ୍ବା ଡାଇରିଆ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, please avoid this. Lower back pain ଯାହାର ଥିବ, please avoid this. Knee involvement and ankle joint ଯେହେତୁ ଇନଭଲଭମେଣ୍ଟ ରହୁଛି, ankle injury and knee injury ଅଛି, then please avoid. Okay, ତାର ବେନିଫିଟ୍ସ ତ ବହୁତ ଅଧିକା। ଆଙ୍କଲ ଜଏଣ୍ଟର ଫ୍ଲେକ୍ସିବିଲିଟି ତ ବଢ଼ିବ ବଢ଼ିବ, ଆପଣ ନି ଜଏଣ୍ଟର ଫ୍ଲେକ୍ସିବିଲିଟି ବି ବଢ଼ିବ। ଆଣ୍ଡ ଏଇଟା ଯେତେବେଳେ ଷ୍ଟମକ୍ ସହିତ ଆପଣଙ୍କର ହିଲ୍ ପ୍ରେସ୍ ହେଇକି ରହୁଛି ଆଣ୍ଡ ଏଣ୍ଟାୟାର ଆପଣଙ୍କର like left leg and right leg ଯେତେବେଳେ ଟର୍ନ କରୁଛନ୍ତି, ଲାଇକ୍ ଅପୋଜିଟ୍ ଲେଗ୍ ଆସୁଛି, ପ୍ରେସ୍ ହେଇକି ରହୁଛି, it improves digestion and digestion system and excretion also. Okay, ଆଣ୍ଡ ଯେହେତୁ ଫରୱାର୍ଡ଼ ବେଣ୍ଡିଂ ଏଇଟା ଗୋଟେ, it gives you calmer mind also and focus ବି ବଢ଼େଇବ, ଯେହେତୁ ଆପଣଙ୍କର ଦୃଷ୍ଟି ଟୋଜ୍ ଉପରେ ରହୁଛି, ଗୋଟେ ପଏଣ୍ଟରେ ରହୁଛି କିଛି ସମୟ ପାଇଁ। ଆଣ୍ଡ shoulder and other muscles ର ଫ୍ଲେକ୍ସିବିଲିଟି ବି ବଢ଼େଇବ। Hamstring muscles, calf muscles, it all gets affected, okay? So ଆଜି ଆମେ ଶିଖିଲେ ଜାନୁଶୀର୍ଷାସନ ସି କେମିତି କରାଯାଏ। ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। Thank you so much.